ଆମକୁ ଆଡ଼ଭେଞ୍ଚର ସ୍ପୋର୍ଟସକୁ ବନ୍ଦ କରିବାକୁ ହେବ, କାରଣ ନିଜ ଫ୍ୟାମିଲି ପାଇଁ। ଏବେ ଭାରତରେ କେତେ ପ୍ରକାର ଆଡ଼ଭେଞ୍ଚର ସ୍ପୋର୍ଟସ ରିଲେଟେଡ଼ ଇନସିଡେଣ୍ଟ ଦେଖିବାକୁ ମିଳୁଛି। କିଏ ବଞ୍ଜି ଜମ୍ପିଂରେ ନିଜକୁ ହରାଇ ବସୁଛି, କିଏ ପାରାଗ୍ଲାଇଡିଂରେ। ଆଡ଼ଭେଞ୍ଚର ସ୍ପୋର୍ଟସ କମ୍ପାନୀ ପାଖରେ ଯେଉଁ ଇକ୍ୱିପମେଣ୍ଟ ଅଛି, ସେ ଇକ୍ୱିପମେଣ୍ଟର ପ୍ରପର ଷ୍ଟାଣ୍ଡାର୍ଡକୁ ମେଣ୍ଟେନ୍ କରାଯାଉନାହିଁ। ସାଧାରଣ ଲୋକଙ୍କର ଯେଉଁ ଜୀବନ ପ୍ରତି ନା ଏ କମ୍ପାନୀ ଟିକେ ବି ରେସ୍ପନ୍ସିବୁଲ୍ ନାହିଁ। କେବଳ କ'ଣ ଏ କମ୍ପାନୀକୁ ପଇସା ଆସିବା ଦରକାର। ଥରେ ତାଙ୍କ ପାଖକୁ ପଇସା ଆସିଗଲା ପରେ ସିଏ ଏକ ଏଗ୍ରିମେଣ୍ଟରେ ସାଇନ୍ କରିଦେବେ, ତମର କିଛି ହେଲେ ଆମେ କିଛି ବୁଝିବୁ ନାହିଁ। ସେ ଏଗ୍ରିମେଣ୍ଟରେ ଅଲରେଡ଼ି ଲେଖା ହେଇଥିବ କି ତମର ଯଦି କିଛି ଘଟିଲା ନା, କମ୍ପାନୀ ରେସ୍ପନ୍ସିବୁଲ୍ ନେବ ନାହିଁ। ଏପରି ଯେଉଁ କମ୍ପାନୀ ଯେଉଁ ଅଛି ନା, ସେ ନେତା ମନ୍ତ୍ରୀକୁ କିଛିଟା ପଇସା ଖାଇବାକୁ ଦେଇ ଦେଇକିରି ଗଭର୍ଣ୍ଣମେଣ୍ଟ ପାଖରୁ ଲାଇସେନ୍ସ ନେଇ ଆସୁଛନ୍ତି। ସେ କମ୍ପାନୀ ଯେଉଁ କାମ କରୁଥିବା ଲୋକ ନା, ସେ ପ୍ରପର ଟ୍ରେଣ୍ଡ ବି ନାହାନ୍ତି। ସାଧାରଣ ଲୋକକୁ ନେଇ ଆସୁଛନ୍ତି, ଜବ୍ରେ ରଖିଦେଉଛନ୍ତି। ନା ସେ ଏମ୍ପ୍ଲୟିକୁ ପ୍ରପର ଟ୍ରେନିଂ ଦିଆହେଉଛି, ନା ସେ କମ୍ପାନୀ ଇକ୍ୱିପମେଣ୍ଟ ଭଲ ଅଛି, ନା ଲୋକଙ୍କର ସେଫ୍ଟି ଷ୍ଟାଣ୍ଡାର୍ଡକୁ ମେଣ୍ଟେନ୍ କରାଯାଉଛି। କମ୍ପାନୀର ଗୋଟେ ମୋଟିଭ୍ କ'ଣ? ପକେଟକୁ ଗରମ କରିବା। ଏମିତି ନୁହଁ କି ସବୁ କମ୍ପାନୀ ଏପରି କାମ କରୁଛନ୍ତି। ଜେନ୍ୟୁନ୍ କମ୍ପାନୀ ଅଛି, ପ୍ରପର ୱେରେ ସେ କାମ କରୁଛି, ଲୋକଙ୍କର ସେଫ୍ଟିକୁ ପ୍ରାୟୋରିଟି ସବୁବେଳେ ଦେଉଛନ୍ତି। ଆମ ଗଭର୍ଣ୍ଣମେଣ୍ଟକୁ ଏପରି କମ୍ପାନୀକୁ ବ୍ୟାନ୍ କରିବାକୁ ହେବ, ଯେଉଁ କମ୍ପାନୀ ଲୋକଙ୍କର ସେଫ୍ଟି ଷ୍ଟାଣ୍ଡାର୍ଡକୁ ମ୍ୟାଚ୍ ନ କରୁଛି। ଆମ ଗଭର୍ଣ୍ଣମେଣ୍ଟକୁ ରୁଲ୍ ପ୍ରତି ବହୁତ ଷ୍ଟ୍ରିକ୍ଟ ହେବାକୁ ପଡ଼ିବ, ନହେଲେ ଏପରି ଲୋକ ଏନ୍ଜୟ କରିବାକୁ ଆସିବେ, ତା ଦ୍ୱାରା ଲୋକ ମରିକି ଯିବେ। ଲାଇକ୍, ସବସ୍କ୍ରାଇବ୍ ଜରୁର କରନ୍ତୁ।